ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଡିଜିଟାଲ କୁନି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତମ। ଗାଇସ୍, ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଏଇଟା ପ୍ରତ୍ୟେକ ଲୋକ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଦେଖୁଛନ୍ତି। ପ୍ରତ୍ୟେକ ଲୋକ ମଧ୍ୟ ରିଲ୍ସ ବନଉଛନ୍ତି, କିନ୍ତୁ କିଛିଟା ଲୋକ କେବଳ ଦେଖୁଛନ୍ତି, କିନ୍ତୁ ତାଙ୍କୁ ଟାଇମ୍ ମିଳୁନି। ଏଇଟା ବି କହୁଛନ୍ତି, ଆମକୁ ଟାଇମ୍ ମିଳୁନାହିଁ। କିନ୍ତୁ ମୁଁ ଏଇଟା ଆପଣମାନଙ୍କୁ କହିବାକୁ ଚାହୁଁଛି, ଟାଇମ୍ ମିଳିବା କଥା କହୁଛନ୍ତି। ଯଦି ଆପଣ କିଛି ବି କାମ କରୁଛନ୍ତି, ସକାଳୁ ଉଠିବା ଠାରୁ ରାତି ଶୋଇବା ପର୍ଯ୍ୟନ୍ତ ସବୁ କିଛି କରୁଛନ୍ତି, ସବୁ କିଛି ଆପଣ କରୁଛନ୍ତି, କିନ୍ତୁ ଏଇ ଗୋଟେ କାହା ପାଖରେ କିବୋର୍ଡ଼ ବାଲା ମୋବାଇଲ ଥିଲେ ସେ କରିପାରିବେନି। କିନ୍ତୁ ଯାହା ପାଖରେ available screen touch mobile, camera set mobile ଅଛି, ତ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ନାହିଁ ଭିଡ଼ିଓ ବନେଇବା ପାଇଁ। କାହିଁକି ନା ଘରର କୌଣସି କୋଣରେ ରଖିଦେବେ, ଭିଡ଼ିଓ ଗୋଟେ ବନିଯିବ। ତ ସେଇ ଭିଡ଼ିଓକୁ ଏଡ଼ିଟିଂ କରିକି ଯଦି ଆମେ ଛାଡ଼ିବା, କିଛି ପ୍ରୋବ୍ଲେମ୍ ଅଛି? କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମେ ସେଇଟା କରୁନାହୁଁ। କିନ୍ତୁ କିଛି ପ୍ରୋବ୍ଲେମ୍ ହେଲେ ଆମେ କାମ କରିବାକୁ ବାହାରକୁ ଯାଉଛେ, କିଛି ଜବ୍ ଖୋଜୁଛେ। ତ ଆମେ କିଛି ଯେଉଁ ଲୋକମାନେ ଜବ୍ କିଛି କରିପାରୁନାହାନ୍ତି, ଘରେ କେବଳ ଘର କାମ, ଏନି ଟାଇମ୍ ଘର କାମ ହିଁ କରୁଛନ୍ତି, ତ ସେ ଘର କାମ ତ କରୁଛନ୍ତି ନା, କୌଣସି ସାଇଡ଼୍ରେ ମୋବାଇଲଟା ରଖିଦେଲେ ଭିଡ଼ିଓଟା ହେଇଯିବ। ଭିଡ଼ିଓଟା ହେଇଗଲେ ଆମେ ପ୍ରତ୍ୟେକ ଦିନ କାମ କରୁଛେ, କିନ୍ତୁ ଆମକୁ ପସନ୍ଦ ଆସୁନି। ଇଏ କ'ଣ, ଆମେ ଏଇ ଭିଡ଼ିଓ, ସମସ୍ତେ କେତେ ଭଲ ଭଲ ଭିଡ଼ିଓ ପଠାଉଛନ୍ତି, ପୋଷ୍ଟ କରୁଛନ୍ତି, ଆମର ଏଇ ଭିଡ଼ିଓ କ'ଣ ଭାଇରାଲ ହେବ? କିନ୍ତୁ ଆମେ ଏଇଟା ମନରେ ଭାବୁଛେ, କିନ୍ତୁ ଏଇଟା ଭାବିବା ଠିକ୍ ନୁହେଁ। ଆମକୁ ସିନା ଆମେ ପ୍ରତ୍ୟେକ ଦିନ ଏଇ କାମଟା କରୁଛେ ବୋଲି ଆମେ କହୁଛେ ଏ ଭିଡ଼ିଓ କଲେ ଭାଇରାଲ ହେବନି କି କାହାକୁ ପସନ୍ଦ ଲାଗିବନି। କେଜାଣି ସୋସିଆଲ ମିଡ଼ିଆକୁ ପସନ୍ଦ ଲାଗିପାରେ। ତ ସେଥିପାଇଁ ଯଦି ଆମେ କିଛି ଏଇ କାମଟା କରିବା, କାମ ମଝିରେ ଏ କାମଟା ବି କରିବା, ତ କିଛି ପ୍ରୋବ୍ଲେମ୍ ତ ନାହିଁ। ତ ଆପଣମାନେ ଭିଡ଼ିଓ କାହିଁକି କରିବେନି? ତ ଏଇଟା କାହାକୁ ଆମେ ମାଗିବାକୁ ପଡ଼ୁନି। ଆମ ପାଖରେ ମୋବାଇଲ ଅଛି, ଆମେ ଘରେ ନିଜେ କାମ କରୁଛେ। ତ ତମେ ଯେକୌଣସି କାମ କରୁଛ, ସେ କାମର ଭିଡ଼ିଓଟା ସୋସିଆଲ ମିଡ଼ିଆରେ ପୋଷ୍ଟ କର। ଆଜି ନହେଲେ ତ କାଲି କାହାକୁ ଭଲ ଲାଗିଲେ କି ଦେଖିବେ, କାହାକୁ ଭଲ ନ ଲାଗିଲେ ନ ଦେଖିବେ। ତ ସେଥିରେ କାହାକୁ ବାଧ୍ୟ ନାହିଁ। ତ ସେଥିପାଇଁ ଆପଣଙ୍କର କାମ ଭିତରେ ଟାଇମ୍ ତ ଏଥିରେ ଲାଗିବାର ନାହିଁ। କେବଳ ମୋବାଇଲ ଗୋଟେ ସାଇଡ଼ରେ ରଖିଦେବେ। ଏଡ଼ିଟିଂ ଆପଣଙ୍କୁ ଯଦି ନ ଆସୁଛି, କାହାକୁ, ଆପଣଙ୍କର ଭାଇ ହୁଅନ୍ତୁ କିମ୍ବା ଆପଣଙ୍କର ହଜବେଣ୍ଡ ହୁଅନ୍ତୁ କିମ୍ବା ଆପଣଙ୍କୁ ନିଜକୁ ଯଦି ଆସିଛି, ଏଡ଼ିଟିଂ କରିକି ପୋଷ୍ଟ କରନ୍ତୁ। ନିଶ୍ଚିନ୍ତ ବର୍ଷେ ପରେ ମଧ୍ୟ ବି ଆପଣଙ୍କର କାମଟା କେହି ନ ଦେଖିଲେ ସେ ଭିଡ଼ିଓଟା ଆପଣ ନିଜେ ଦେଖିକି ଖୁସି ଅନୁଭବ କରିବେ। ତ ମୁଁ ସେତେବେଳେ କେମିତି ଦେଖାଯାଉଥିଲି ଏବଂ କୌଣସି କାମ କରୁଥିଲି, ସେଇ ଭିଡ଼ିଓରୁ ଆପଣ ମଧ୍ୟ ବି ଜାଣିପାରିବେ। ତ ସେ ଭିଡ଼ିଓ କାହାକୁ ଭଲ ଲାଗୁ ନ ଲାଗୁ, ଅନ୍ୟ କାହାର ମୋବାଇଲରୁ ଆପଣଙ୍କ ଭିଡ଼ିଓ ଆପଣ ଦେଖନ୍ତୁ ନା, ତ ସେଇଟା ବି ଭ୍ୟୁ ଆପଣଙ୍କୁ ମିଳିବ। ତ ସେଥିପାଇଁ କିନ୍ତୁ ଏଇଟା ଠିକ୍ କଥା, କିନ୍ତୁ ଆପଣଙ୍କ ନିଜ ମୋବାଇଲରୁ ପୋଷ୍ଟ କରିକି କେବେ ଦେଖିବେ ନାହିଁ, କାହିଁକି ନା ସେଇଟା କାଉଣ୍ଟିଂରେ ଆସିବ ନାହିଁ ୟୁଟ୍ୟୁବରେ। ୟୁଟ୍ୟୁବ୍ ଜାଣିଦେବେ। ୟୁଟ୍ୟୁବ୍ କେଉଁ ମଣିଷ ନୁହେଁ, ସେ ଗୋଟେ, ସେ ଯେମିତି ଆମର ହେଉଛି CCTV camera, YouTube ସେଇଭଳି। ତ ଆମେ କିଛି ବି ତାଙ୍କ ପାଖରେ ଫର୍ଜି କଲେ ସେ ଜାଣିଦେବେ। ତ ସେଥିପାଇଁ ଆମେ ଯେକୌଣସି ଭିଡ଼ିଓ ବନେଇବା, ଯେକୌଣସି ଯେଉଁ ମୋବାଇଲରେ ଭିଡ଼ିଓ ବନେଇବା, ପୋଷ୍ଟ କରିବା, ସେଇ ମୋବାଇଲରେ କେବେ ବି ଭିଡ଼ିଓ ଦେଖିବା ନାହିଁ, କାହିଁକି ନା ସେ ଭ୍ୟୁଟା ଆମକୁ ମିଳିବ ନାହିଁ। ତ ସେଥିପାଇଁ ମାଇନସ୍ ହେଇଯିବ। ତ ଆମେ ଅନ୍ୟ କାହା ମୋବାଇଲରୁ ଆମ ନିଜ ଚ୍ୟାନେଲକୁ ଆମେ ନିଜେ ଦେଖିବା। କିଏ ଦେଖନ୍ତୁ ନ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲକୁ ଆପଣ ନିଜେ ବି ଦେଖନ୍ତୁ। ଧୀରେ ଧୀରେ କେବେ ନା କେବେ ସେଇଟା ଭାଇରାଲ ହେଇପାରେ। ଠିକ୍ ଅଛି, ଏଇ କଥା ପାଇଁ ଆପଣଙ୍କୁ ମୁଁ ଏଇଟା ଭିଡ଼ିଓ ବନେଇକି ଜଣାଉଛି। ତ ସେଥିପାଇଁ ମୁଁ ଏଇ ଯେଉଁ କଥାଟା କହିଲି, କାହାକୁ ପସନ୍ଦ ଆସିବ, ନ ପସନ୍ଦ ବି ଆସିପାରେ, କାହିଁକି ନା ମୋତେ ଯେଉଁଟା ପସନ୍ଦ ଲାଗିଲା ମୁଁ ଆପଣଙ୍କୁ କହିଲି। ତ ସେଥିପାଇଁ କାହାକୁ ବାଧ୍ୟ ନାହିଁ ଯେ ଏ ଭିଡ଼ିଓ ଦେଖନ୍ତୁ। ଯାହାକୁ ଭଲ ଲାଗିଲେ ଦେଖିବେ, ଯାହାକୁ ଭଲ ନ ଲାଗିବ ନ ଦେଖିବେ। କାହାକୁ ବାଧ୍ୟତାମୂଳକ ନୁହେଁ। ତ ସେଥିପାଇଁ ଆମେ ଆମ ଖୁସିରେ, ଆମକୁ ଯେଉଁଟା ଖୁସି ଲାଗିଲା, ଆମେ ସେଇ ଭିଡ଼ିଓ ପୋଷ୍ଟ କଲୁ। ତ ଆପଣଙ୍କୁ ଏ କଥାଟା, ସଜେସନ୍ଟା ଦିଆଗଲା। ତ ଆପଣଙ୍କୁ ଭଲ ଲାଗିଲେ ଦେଖିବେ, ନ ଭଲ ଲାଗିଲେ ସ୍କିପ୍ କରିପାରନ୍ତି। ତ ଠିକ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ।